ଆଜି ହେଉଛି ୱାର୍ଲଡ ଫିଜିଓଥେରାପି ଡେ। ଏଇ ବର୍ଷର ଫିଜିଓଥେରାପି ଡେ ଫୋକସ୍ କରୁଛି ଲୋ ବ୍ୟାକ୍ ପେନ୍ ଉପରେ। ତ ଆମେ ଫିଜିଓଥେରାପିରେ କିଛି ଇଜି ଏକ୍ସରସାଇଜ, ସେ ବି ଘରେ କରିକି କିପରି ଲୋ ବ୍ୟାକ୍ ପେନ୍ରୁ ମୁକ୍ତି ପାଇପାରିବା, ତାହା ଜାଣିବା ଡକ୍ଟର ଶିବାନୀଙ୍କ ଠାରୁ।
ନମସ୍କାର, ମୁଁ doctor Shivani Shankar Tripathi, HOD, Physiotherapy Department, Manipal Hospitals, Bhubaneswar. ଆଜି ଆମେ ଲୋ ବ୍ୟାକ୍ ପେନ୍ ଉପରେ କଥା ହେବାକୁ ଯାଉଛେ। ଲୋ ବ୍ୟାକ୍ ପେନ୍ ଗୋଟେ କମନ୍ ସିମ୍ପଟମ୍, ଯେଉଁଟାକି 99% ଲୋକଙ୍କ ପାଖରେ ଦେଖାଯାଏ ତାଙ୍କ ଲାଇଫ୍ ଟାଇମ୍ ଭିତରେ। ସେଇଟା ଦୁଇ ପ୍ରକାର, ଗୋଟେ ମେକାନିକାଲ, ଗୋଟେ ନନ୍ ମେକାନିକାଲ। ମେକାନିକାଲ ହେଲା ଡ୍ୟୁ ଟୁ ବ୍ୟାଡ୍ ପୋସ୍ଚର୍ସ। ଆପଣ ବସିଲା ବେଳେ ଅଫିସରେ, ଠିଆ ହେଲା ବେଳେ, ଅଧିକା ସମୟ ଡ୍ରାଇଭିଂ କଲେ କିମ୍ବା ଶୋଇଲା ବେଳେ ଯଦି ଅଡ୍ ପୋଜିସନରେ ଶୋଇଲେ, ସେଥିପାଇଁ ବ୍ୟାକ୍ ପେନ୍ ହୁଏ। ସେଥିପାଇଁ 90% ପେସେଣ୍ଟସ୍ ଫିଜିଓଥେରାପି ଦ୍ୱାରା ଠିକ୍ ହେଇଯାଆନ୍ତି। ପ୍ରପର୍ ଆସେସମେଣ୍ଟ କଲା ପରେ ଯଦି ଆପଣ ଠିକ୍ ସେ ଫିଜିଓଥେରାପି କରିବେ, ତାହେଲେ 90% ବ୍ୟାକ୍ ପେନ୍ ଠିକ୍ ହେଇଯାଏ। ସେଥିପାଇଁ କ'ଣ ଦରକାର? ଗୋଟେ ଭଲ ଫିଜିଓଥେରାପିଷ୍ଟ ପାଖକୁ ଯାଇକି ଆପଣଙ୍କର ମସଲ୍ସର ଆଲାଇନମେଣ୍ଟ, ଯଦି ଟାଇଟନେସ୍ ଥିବ କିମ୍ବା ମସଲ୍ସର ୱିକନେସ୍ ଥିବ, ସେଇଟା ଚେକ୍ କରିବାକୁ ପଡ଼େ। ଯେମିତିକି ଆମ ଜଙ୍ଘ ପଛପଟ ମସଲ୍ସକୁ ହାମଷ୍ଟ୍ରିଙ୍ଗ ମସଲ୍ସ କୁହାଯାଏ। ଯଦି ସେଇଟା ଟାଇଟ୍ ଥାଏ, ତାକୁ ଆମେ ଷ୍ଟ୍ରେଚିଂ କରୁ। ଆଉ ଗୋଟେ ପାଇରିଫର୍ମିସ୍ ମସଲ୍ସ ଥାଏ, ତାକୁ ବି ଆମେ ଷ୍ଟ୍ରେଚିଂ କରୁ। ଯଦି ୱିକନେସ୍ ଅଫ୍ ମସଲ୍ସ ଥାଏ, ଯେମିତିକି back muscle and abdominal muscles, ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆମେ ତାକୁ ଷ୍ଟ୍ରେଙ୍ଗଦେନିଂ ଏକ୍ସରସାଇଜ୍ କରୁ, ବହୁତ ପରିମାଣରେ ବ୍ୟାକ୍ ପେନ୍ କମେ। ଯେମିତିକି ପ୍ଲାଙ୍କ ଏକ୍ସରସାଇଜ୍ ହେଲା, ସାଇଡ଼୍ ପ୍ଲାଙ୍କ ଏକ୍ସରସାଇଜ୍ ହେଲା, ଏଇଗୁଡ଼ା ଆମେ ପେସେଣ୍ଟସ୍କୁ ମେନଲି ଶିଖେଇଥାଉ ଲୋ ବ୍ୟାକ୍ ପେନ୍ରେ। ସର୍ଭାଇକାଲ ପେନ୍, ଯେଉଁଟାକି ନେକ୍ ପେନ୍ ଆମେ କହୁ, ବର୍ତ୍ତମାନ ବହୁତ କମନ୍ ଡ୍ୟୁ ଟୁ ମୋବାଇଲ, ଯେଉଁଟାକି ଅଧିକା ସମୟ ମୋବାଇଲ ଦେଖିଲେ ଆମ ହେଡ଼୍କୁ ଆମେ 15 to 20 degree bend କରି ରଖିଥାନ୍ତି। ପ୍ରପର୍ ପୋଜିସନରେ ନ ରହିବା ଯୋଗୁଁ ନେକ୍ର ମସଲ୍ସ ଆଉ ସଫ୍ଟ ଟିସ୍ୟୁ ଗୁଡ଼ା ଅଧିକା ଟେନସନ୍ ଆଉ ଷ୍ଟ୍ରେସ୍ ପଡ଼େ, ସେଇଥିପାଇଁ ସର୍ଭାଇକାଲ ପେନ୍ ହୁଏ। ସେଇଟା ଅଧିକା ହେଲେ କ'ଣ ହେବ? ହାତକୁ ରେଡ଼ିଏଟିଂ ଆଉ ଝିମଝିମ୍ ଟାଇପ୍ର ପେନ୍ ହେବ ଆଉ ହାତ ୱିକନେସ୍ ହେବ। ସେଥିପାଇଁ ଇନ୍ the early stage ଆମେ ପେସେଣ୍ଟକୁ postural correction, neck stretching exercise ଆଉ neck and shoulder strengthening exercise ଆଉ ପରଫେକ୍ଟ ପୋଶ୍ଚର କରେକ୍ସନ୍ସ ଆମେ ପେସେଣ୍ଟସ୍କୁ ବତେଇଥାଉ। ସେ ଦ୍ୱାରା 70 to 80% patient pain କମିଯାଇଥାଏ ଆଉ ସେମାନଙ୍କର ଟିଙ୍ଗଲିଂ ସେନ୍ସେସନ୍ ଆଉ ନେକ୍ ଷ୍ଟ୍ରେଙ୍ଗଦେନିଂ ଦ୍ୱାରା ହାତର ମସଲ୍ସର ପାୱାର ଆମେ ବଢ଼େଇଥାଉ by using different techniques, weight cuff, TheraBand, ଏଇସବୁ ଏକ୍ସରସାଇଜ୍ ଦ୍ୱାରା ଆମେ ପେସେଣ୍ଟସ୍କୁ ଏକ୍ସରସାଇଜ୍ କରିକି ଷ୍ଟ୍ରେଙ୍ଗଦେନିଂ ପେସେଣ୍ଟର କରିଥାଉ।